ବାପା ମା ସହିତ ନାବାଳିକାର ମୃତଦେହ ଉଦ୍ଧାର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବାଣୀପାହାଡ଼ ଆଦର୍ଶ ବିଦ୍ୟାଳୟରେ ଯିବା ବାଟ ପଡ଼ିଆରେ ତିନୋଟି ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଓରିଏଣ୍ଟ ଥାନା ଅନ୍ତର୍ଗତ କାଳିନଗର କ୍ୱାଟର ନମ୍ବର KD 99ରେ ରହୁଥିବା ସମର ରାଓଙ୍କ ବଡ଼ ପୁଅ ସୁଜିତ ରାଓ (36) ବର୍ଷ, ସୁଜିତର ଧର୍ମପତ୍ନୀ ଖୁସବୁ ରାଓ (28) ବର୍ଷ, ସୁଜିତର ଝିଅ ଅର୍ପିତା ରାଓ (12) ବର୍ଷ ଗତ ବୁଧବାର ଦିନ 3:20 ସମୟରେ କୁଆଡ଼େ ନିଜ ଧର୍ମପତ୍ନୀ ଓ ଝିଅକୁ ନେଇ ନିଜ ମାରୁତି ପ୍ରଂଶ କାର ନମ୍ବର OD 15 Y 8228 ଯୋଗେ ବଡ଼ ଝିଅର ଦେହ ଖରାପ ଯୋଗୁଁ କୋଉ ବାବା ପାଖକୁ ଦେଖାଇବାକୁ ଯିବା ପାଇଁ ବାହାରି ଯାଇଥିଲେ। ବିଳମ୍ବ ହେବା ଯୋଗୁଁ ରାତି ପ୍ରାୟ 11ଟା ସମୟରେ ତାଙ୍କ ବାପା ଓ ସ୍ଥାନୀୟ କାଉନସିଲର ଅମିର କୁମ୍ଭାରଙ୍କ ସହ ଓରିଏଣ୍ଟ ଥାନାକୁ ଯାଇ ଏକ ଅଭିଯୋଗ ଦେଲା ପରେ ଖୋଜାଖୋଜି ଚାଲିଥିଲା। ଟ୍ରେକ୍ କଲା ପରେ ଜଣାପଡ଼ିଲା ଯେ ଲଖନପୁର ଥାନା ଅନ୍ତର୍ଗତ ବାଣୀପାହାଡ଼ ସ୍ଥିତ ଏକ ପଡ଼ିଆରେ ଗାଡ଼ି ଓ ତିନି ମୃତଦେହ ପଡ଼ିଥିବା ଦେଖି ଲଖନପୁର ଥାନା ଅଧିକାରୀ ବିନୋଦ ରାଓ ଆରକ୍ଷୀ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ବ୍ରଜରାଜନଗର ଥାନା ଅଧିକାରୀ ଧବଳେଶ୍ୱର ସାହୁ, ଓରିଏଣ୍ଟ ଥାନା ଅଧିକାରୀ ରୋଜାଲିନ ପଟେଲ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦାରଖ ଆରମ୍ଭ କରିଥିଲେ। ତିନିଟି ଖୋଖ ସହିତ ଦୁଇଟି ଗୋଳି ମିଳିଥିଲା। ଏହି ଅନ୍ୟ ଗୋଳିଟି ମିଳିନଥିଲା, ତାହା ଖୋଜାଖୋଜି ଚାଲିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ କରୁଥିବା ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।